ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ସ୍ୱାତି ଦୋଳି ଝୁଲାରୁ। ତା ଦିଦି ଠେଲି ଠେଲି ଟିକେ ଦେଉଛି, ସ୍ୱାତି ବସିକି ଦୋଳିଟିରେ ମଜାମସ୍ତି ଟିକେ କରୁଛି। ଦେଖ, ଦାନ୍ତ କେମିତି ଦେଖାଉଛି। ଏଇ ଦୁଇ ଜଣଙ୍କୁ ତ ଦେଖିପାରୁଥିବେ ଆପଣମାନେ, ଏମାନେ ଦୁଇ ଜଣଙ୍କ ଭିତରେ ଶତ୍ରୁତା ତାଙ୍କର, କେବେ ବି ପଟନ୍ଦ ନାହିଁ। ଆମେ ତ ଏମିତି ଭାବୁଥିଲୁ, ଯେମିତି ପାଣି ପିଆ ପିଇ ହେଉଥିଲେ, ଏ ପିଆର ବାଲା ଟିକେ ଫିଲିଙ୍ଗସଟା ଆଇଲା ବୋଧେ ଇୟାର ଯେ ପାଣି ଟିକେ ପିଆଉଛି, କିନ୍ତୁ ଏମିତି କିଛି ହୋଇନାହିଁ। ଏପଟେ ଦେଖିପାରୁଥିବେ ସ୍ୱାତିକୁ ମୁଁ କେମିତି କାନିରେ ଢାଙ୍କିକି ଆଣୁଛି। ଏତେ ଜୋରସେ ଖରା ହେଉଥିଲା, ସେ ଯାଇଥିଲା ମାମୁଁ ଘରକୁ ଦୋଳି ଝୁଲି, ସେଥିପାଇଁ ତାକୁ ଧରି ଆସୁଥିଲି ଢାଙ୍କିକି। ଖରା ହେଉଥିଲା କେଡ଼େ ଜୋରସେ, ଆମ ଆଡ଼େ ବହୁତ ଖରା। ଇଆଡ଼େ ତ ଦେଖିପାରୁଥିବେ, ମୁଁ ଟିକେ ସିନ୍ଦୁର ଲଗେଇ ଦେଉଛି। ଆଜି ଖାଇ ଖୁଆ ସାରିଲି ପଛେ ଲଗେଇ ହେଇନଥିଲି କାମରେ, ଆଉ ଝାଡ଼ା ଯାଇ ଯାଇକି ମୁଇଁ ମରୁଛି ଆଜି। ଆଉ କ'ଣ ପାଇଁ ଖାଉଥିଲି ପିଠା ଚିକେନ୍ ଭାବୁଛି। ଏପଟେ ତ ଦେଖିପାରୁଥିବେ ଆପଣମାନେ, ବାହାର ଆଡ଼େ କେତେ ଜୋରସେ ଖରା ହେଉଛି। ଖରାରେ ଦିନ ଦହିପହରଟାରେ କେନ୍ସି ଲୋକ ଶୋଇବାକୁ ନାହିଁ ଆମ ପରିମାଣ। ଆମର ଏସି ନାହିଁ, କୁଲର୍ ନାହିଁ, ସେଇପାଇଁ ଦିନ ବେଳେ ଶୋଇପାରୁନୁ। ଆଉ ୟା ପଟୁ ଆଣି ପକେଇଥିଲି ପିଜୁଳି ମାୟା ଯୋଡ଼େ, ଖାଇଦେଉଛି ବସି ବସି। ଦେଖିପାରୁଥିବେ, ଆମ ଗଛଟା ତ କେତେ ଗୁଡ଼ିଏ ମାୟା ହେଇଛି, ମାନେ ପିଜୁଳି ଆପଣମାନଙ୍କୁ ଦେଖେଇଥିଲି, ଖାଇଦେଉଛି। ଆଉ ଟାଇମ୍ ହେଇଗଲା, ଯାଇ କାମ କରି।